ଫେବୃଆରୀ 15 ତାରିଖରେ ହେବାକୁ ଯାଉଛି ଭାରତ-ପାକିସ୍ତାନ ମହାମୁକାବିଲା। ଖେଳିବୁ ଖେଳିବୁନି, ଏମିତି ଅନେକ ନାଟକବାଜି ପରେ ପାକିସ୍ତାନ ଶେଷକୁ ଭାରତ ସହ ଖେଳିବାକୁ ଯାଉଛି। ପଡ଼ିଆ ଉପରେ ଦୁଇ ଦେଶର ଖେଳାଳି ହାତ ମିଳାଇବେ କି ନାହିଁ, ତାହା ଖେଳ ଦିନ ହିଁ ଜଣାପଡ଼ିବ। କିନ୍ତୁ ଏବେ ଗୋଟିଏ କଥା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟକୁ ନିଶ୍ଚୟ ଭାବରେ ନର୍ଭସ୍ କରିଛି। ଭାରତ-ପାକିସ୍ତାନ ହାଇଭୋଲଟେଜ୍ ସୋ-ଡାଉନ୍ ପୂର୍ବରୁ ଗାଭାସ୍କରଙ୍କ ଗୋଟିଏ ସାକ୍ଷାତକାର ଭାରତୀୟଙ୍କୁ ଚିନ୍ତିତ କରିଛି। ସାକ୍ଷାତକାରରେ ଲିଟିଲ୍ ମାଷ୍ଟର ତିନି ଜଣ ଖେଳାଳିଙ୍କୁ ପ୍ରଶଂସା କରିଥିବା ବେଳେ ସଞ୍ଜୁ ସାମସନଙ୍କ ନାମିବିଆ ବିପକ୍ଷରେ ଆଉଟ୍ ହେବାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହା ସହିତ ସେ ଜଣେ ଷ୍ଟାର ଖେଳାଳିଙ୍କୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେହି ଷ୍ଟାର ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଚିନ୍ତିତ ଥିବ ବୋଲି ସେ କହିଛନ୍ତି। ତେବେ କିଏ ଏହି ଷ୍ଟାର ଖେଳାଳି? କ'ଣ ସେ ଫର୍ମରେ ନାହାନ୍ତି? ଆସନ୍ତୁ ଜାଣିବା ଲିଟିଲ୍ ମାଷ୍ଟର କାହାକୁ ନେଇ ନର୍ଭସ୍। ଯଦିଓ ଭାରତ ନାମିବିଆ ବିପକ୍ଷ ମ୍ୟାଚ୍ରେ 93 ରନ୍ର ବିଜୟ ପକ୍କା କରିଥିଲା, ତଥାପି 15 ତାରିଖ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଜଣେ ଦକ୍ଷ ଖେଳାଳିଙ୍କ ଫର୍ମ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇ ଦେଇଛି। ଏହି ଚିନ୍ତା ଏଥିପାଇଁ ବୃଦ୍ଧି ପାଇଛି, କାରଣ ଓପନର ବ୍ୟାଟର ଅଭିଷେକ ଶର୍ମା ପେଟ ସଂକ୍ରମଣ ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି ଏବଂ ପାକିସ୍ତାନ ବିପକ୍ଷରେ ତାଙ୍କର ମ୍ୟାଚ୍ ଖେଳିବାକୁ ନେଇ କୌଣସି ନିଶ୍ଚିତତା ନାହିଁ। ଷ୍ଟାର ସ୍ପୋର୍ଟସରେ ଆଲୋଚନା ବେଳେ ସୁନୀଲ ଗାଭାସ୍କର ସଞ୍ଜୁ ସାମସନଙ୍କ ଆଉଟ୍ ହେବାର ଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସାମସନ ନାମିବିଆ ବିପକ୍ଷରେ ମାତ୍ର 22 ରନ୍ କରି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନଙ୍କ ସଟ୍ ଚୟନ ଉପରେ ଚିନ୍ତା ପ୍ରକାଶ କରି ଗାଭାସ୍କର କହିଛନ୍ତି, ଯେପରି ସଞ୍ଜୁ ସାମସନ ଆଉଟ୍ ହୋଇଥିଲେ, ସେ ପୂର୍ବରୁ ସେହି କ୍ଷେତ୍ର ଅର୍ଥାତ୍ ଡିପ୍ ମିଡ୍ ୱିକେଟ୍ରେ ଆଉଟ୍ ହୋଇଥିଲେ। ସ୍ପଷ୍ଟ ଭାବରେ ଏହା ହିଁ ଟିମ୍ ମ୍ୟାନେଜମେଣ୍ଟକୁ ଟିକେ ନର୍ଭସ୍ କରିବ, କାରଣ ଯଦି ଅଭିଷେକ ରବିବାର ମ୍ୟାଚ୍ ପାଇଁ ଫିଟ୍ ନ ହେବେ, ତେବେ ସାମସନ ଖେଳିବେ। ଏଠି ଗାଭାସ୍କର ଆଶା ରଖିଛନ୍ତି ଯେ ସାମସନ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ସମସ୍ତ ରନ୍ ସଞ୍ଚୟ କରିବେ, ଯାହା ସେ ନ୍ୟୁଜିଲାଣ୍ଡ ଏବଂ ନାମିବିଆ ବିପକ୍ଷରେ କରିପାରିନଥିଲେ। ଯଦି ଆମେ ଅଭିଷେକ ଶର୍ମାଙ୍କ କଥା କହିବା, ତେବେ ଆମେରିକା ବିପକ୍ଷ ମ୍ୟାଚ୍ ପରେ ତାଙ୍କର ପେଟରେ ସଂକ୍ରମଣ ହୋଇଥିଲା ଏବଂ ତାଙ୍କୁ ଦିଲ୍ଲୀରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନାମିବିଆ ବିପକ୍ଷରେ ଭାରତର ଦ୍ୱିତୀୟ ମ୍ୟାଚ୍ ଖେଳିପାରିନଥିଲେ। ତଥାପି ଅଭିଷେକକୁ ଅରୁଣ ଜେଟଲୀ ଷ୍ଟାଡିୟମରେ ଦଳ ସହିତ ଦେଖିବା ପାଇଁ ମିଳିଥିଲା। ଦ୍ରୁତ ବୋଲର ଅର୍ଶଦୀପ ସିଂ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ସ୍ନାପଚାଟ୍ରେ ଅଭିଷେକଙ୍କ ସହ କଥା ହେବାର ଏକ ଭିଡ଼ିଓ ସେୟାର କରିଛନ୍ତି। ଅର୍ଶଦୀପ ସିଂଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡ଼ିଓରେ ଅଭିଷେକ ଶର୍ମା ବୁଝାଉଛନ୍ତି ଯେ ତାଙ୍କର ଓଜନ କିଛି ପାଉଣ୍ଡ ହ୍ରାସ ପାଇଛି। ଅଭିଷେକ ତାଙ୍କ ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ପାକିସ୍ତାନ ବିପକ୍ଷରେ ତାଙ୍କର ଅଂଶଗ୍ରହଣ ମଧ୍ୟ ସନ୍ଦେହଜନକ ରହିଛି। ଯଦି ଅଭିଷେକ ପାକିସ୍ତାନ ବିପକ୍ଷରେ ନ ଖେଳନ୍ତି, ତେବେ ଏହା ଭାରତ ପାଇଁ ଏକ ବଡ଼ ଧକ୍କା ହେବ। ଅଭିଷେକ ଭାରତର ବ୍ୟାଟିଂ ଅର୍ଡରରେ ଜଣେ ପ୍ରମୁଖ ଖେଳାଳି ଏବଂ ଭଲ ଫର୍ମରେ ଅଛନ୍ତି। ସେ 2025 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତଥାପି ଗାଭାସ୍କର ଦଳର ଅନ୍ୟ ଖେଳାଳିମାନଙ୍କୁ ପ୍ରଶଂସା କରିଥିଲେ। ସେ ଇଶାନ କିଶନଙ୍କ 61 ରନ୍ର ଇନିଂସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡର ପ୍ରଦର୍ଶନକୁ ମଧ୍ୟ ପ୍ରଶଂସା କରିଥିଲେ। ଭାରତ ନାମିବିଆ ବିପକ୍ଷରେ 209 ରନ୍ର ବିଶାଳ ସ୍କୋର କରିଥିଲା ଏବଂ ଜବାବରେ ନାମିବିଆ 116 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ, ଅର୍ଥାତ୍ 7 ରନ୍ ଦେଇ 3 ୱିକେଟ୍ ନେବା ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବେ ରବିବାର ପାକିସ୍ତାନ ବିପକ୍ଷରେ ହାଇଭୋଲଟେଜ୍ ମ୍ୟାଚ୍ରେ ଭାରତ ସେମାନଙ୍କର ପ୍ଲେଇଂ 11କୁ ସନ୍ତୁଳିତ କରିବାକୁ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ ଉନ୍ନତ କରିବା ପାଇଁ ନିଶ୍ଚୟ ଭାବରେ ଚେଷ୍ଟା କରିବ। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନ, ରିପୋର୍ଟ ସହିତ ମୁଁ ସୌଭାଗ୍ୟ। କ୍ରୀଡ଼ା ସମ୍ପର୍କିତ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ପ୍ରମେୟ ଡିଜିଟାଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।